ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି କଲା ବିଜେଡି। ଭୁବନେଶ୍ୱରରେ ହେଲା ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଥିବା ବେଳେ ବିଜେଡି ତରଫରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗଣିଆ, ଦଶପଲ୍ଲା, ନୂଆଗାଁ ବ୍ଲକ ପାଇଁ ନିର୍ବାଚନ ରଣନୀତି ଆରମ୍ଭ କରିଛନ୍ତି ବିଧାୟକ ରମେଶ ଚନ୍ଦ୍ର ବେହେରା। ପିପିଲି ଉପନିର୍ବାଚନରେ ବ୍ୟସ୍ତ ରହୁଥିବା ଯୋଗୁଁ ବିଧାୟକ ଗୁରୁବାର ଭୁବନେଶ୍ୱର ସ୍ଥିତ ବାସଭବନରେ ଗଣିଆ ବ୍ଲକର ପଞ୍ଚାୟତ ସଭାପତିଙ୍କଠାରୁ ଆରମ୍ଭ କରି ଜିଲ୍ଲା କମିଟିରେ ଥିବା କର୍ମକର୍ତ୍ତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ବରିଷ୍ଠ ନେତା ପ୍ରଦୀପ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ନିର୍ବାଚନରେ ସମସ୍ତେ ଏକାଠି ହୋଇ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ନିଜ ନିଜ ଭିତରେ ଥିବା କନ୍ଦଳକୁ ପଛରେ ପକାଇ ଦଳୀୟ ସ୍ୱାର୍ଥ ପାଇଁ ସମସ୍ତେ ଏକ ହୋଇ ନିର୍ବାଚନ ଲଢ଼ିବାକୁ ବିଧାୟକ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। ଆଗାମୀ 2 ଦିନ ଭିତରେ ଦଶପଲ୍ଲା ଓ ନୂଆଗାଁ ବ୍ଲକର ବୈଠକ ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଥିଲା। ସମସ୍ତେ କର୍ମକର୍ତ୍ତା ନିଜ ନିଜ ମନ୍ତବ୍ୟ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।